ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଲୀଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କର ଜିଓର 1 GB ସରିଗଲା ପରେ ଆପଣ କିପରି ୟୁଟ୍ୟୁବରେ ଭିଡ଼ିଓ ପୁରା ପରଫେକ୍ଟଲି ଦେଖିପାରିବେ। ଆମେ ସମେ ଜିଓ ସିମ୍ ବ୍ୟବହାର କରନ୍ତି ଆଉ ଜିଓର 1 GB ସରିଲା ପରେ ଜିଓ ନେଟ୍ ପୁରା 2G ପରି ହୋଇଯାଏ। ଆମେ ସେ 2G ନେଟ୍ରେ ଆଉ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଆପଣ 2G ନେଟ୍ରେ, ମତଲବ ଜିଓର 1 GB ସରିସାରିଲା ପରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ। ତ ପ୍ରଥମେ ତ ମୁଁ ମୋର ବାଲାନ୍ସ ଦେଖାଇ ଦେଉଛି, ମୋର 1 GB ସରିଯାଇଛି ଏବେ। ତ ଆପଣ ଦେଖାଇ ଦେଉଛି 1 GB ମୋର ସରିଛି, ଆପଣ ଦେଖିପାରିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଗଲା ପରେ ଆପ୍ ଡାଉନଲୋଡ଼ କରିବା, ଯେଉଁଟାକି ୟୁଟ୍ୟୁବ୍ର ହିଁ ଆପ୍, ଯାହାର ନାଁ ହେଉଛି ୟୁଟ୍ୟୁବ୍ ଗୋ। ତ ଆପଣ ଦେଖିପାରୁଥିବେ, ଏ ଆପ୍ଟି ବନା ହେଇଥିଲା ଇଣ୍ଡିଆ ପାଇଁ କେବଳ। ଏଥିରେ 2G ନେଟ୍ରେ ୟୁଟ୍ୟୁବ୍ ଦେଖିବା ପାଇଁ ସୁବିଧା ଥିଲା। ଏ ଆପ୍ଟି ବନା ହେଇଥିଲା କ'ଣ ପାଇଁ? ଇଣ୍ଡିଆରେ ଆଗରୁ 4G net ନଥିଲା ଆଉ ୟୁଟ୍ୟୁବ୍ ଭିଡ଼ିଓ ଚାଲିବା ବହୁତ କଷ୍ଟ ଥିଲା। ତ ସେଥିପାଇଁ ୟୁଟ୍ୟୁବ୍ ଗୋଟେ ଆପ୍ ବାହାର କରିଥିଲା, ୟୁଟ୍ୟୁବ୍ ଗୋ, ଯେଉଁଟାକି 2Gରେ ଚାଲିପାରିବ। ସେଥିରେ ଡାଉନଲୋଡ଼ିଂର ଅପସନ୍ ଥିଲା। ତ ବହୁତ ଭଲ ଆପ୍ଟି। ତ ସିମ୍ପଲ୍ ଏ ଆପ୍ ଆପଣ ଦେଖିପାରୁଥିବେ, ବହୁତ ଭଲ ଆପ୍ଟି। ତ ଇଏ ୟୁଟ୍ୟୁବ୍ର ହିଁ ଆପ୍ଲିକେସନ୍, କାରଣ ୟୁଟ୍ୟୁବ୍ ଗୋ ଗୋଟେ ୟୁଟ୍ୟୁବ୍ର ହିଁ ଆପ୍। ତ ଚାଲନ୍ତୁ ଆମେ ଓପନ୍ କରିବା। ଓପନ୍ କଲା ମାନେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଏଠି ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ। ଇଂଲିଶ ସିଲେକ୍ଟ କରିସାରିଲା ପରେ ଆପ୍ଟିକୁ ଓପନ୍ କରନ୍ତୁ, ନେକ୍ସଟ ନେକ୍ସଟ କରନ୍ତୁ। ଗୋଟେ ମୋବାଇଲ୍ ନମ୍ବର ଦିଅନ୍ତୁ, ଯେଉଁଟାକି ଏଠି ଭେରିଫାଇ ହେବ। ତ ଏଠି ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଯେଉଁଟା ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ। ତ ସେଇ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟ ଭେରିଫାଇ ହୋଇଯିବ। ତ ଆପଣ ଗୋଟେ OTP ଆସିଯିବ ଆପଣଙ୍କ ମୋବାଇଲକୁ। ତାପରେ ଗୋଟେ ଇମେଲ୍ ସିଲେକ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ମୋବାଇଲରେ ଥିବ ଇମେଲ୍। ତ ଇମେଲ୍ ID automatic ଆସିଯିବ, ଯେଉଁ ଇମେଲ୍ ଆପଣଙ୍କର ଥିବ। ମୋର ତ ମେଞ୍ଚେ ଗୁଡ଼ା ଅଛି ବୋଲି ଦୁଇ ତିନିଟା ଦେଖାଉ। ତ ଯେକୌଣସି ଗୋଟେ ଇମେଲ୍କୁ ଏଠି ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ନେକ୍ସଟ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ ଗୋଟେ ଭେରିଫାଏ କୋଡ଼୍ ଆସିଯିବ, ଯେଉଁଟାକି 6 ଡିଜିଟ୍ର ପିନ୍ ଥିବ। ତ ଏଠି ସବୁ ଏଲାଉ କରିଦିଅନ୍ତୁ। ଏଲାଉ କରିସାରିଲା ପରେ ଆପଣ ପଳେଇ ଆସିବେ ଏଇ ପେଜ୍କୁ, ଯେଉଁ ଲେଖା ଅଛି ୱେଟିଂ ଫର୍ ଏ ପିନ୍। ତ ଅଟୋମେଟିକ୍ ଆପଣ ମୋବାଇଲକୁ ଗୋଟେ 6 ଡିଜିଟ୍ ପିନ୍ ଆସିବ, ଯେଉଁଟା ଆପଣ ମୋବାଇଲକୁ ଆସିଗଲା। ତ ସିମ୍ପଲ୍ ଆପଣ ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ ଏ ଆପ୍କୁ। ତ ଫ୍ରେଣ୍ଡସ୍, ଏ ଆପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖିବେ, ଗୋଟେ ସାଇଡ଼୍ ହୋମ୍ ଲେଖା ହେଇଛି, ଡାଉନଲୋଡ଼୍ ଲେଖା ହେଇଛି। ଏ ଆପ୍ରେ ଦେଖିପାରୁଥିବେ ୟୁଟ୍ୟୁବ୍ରେ ତ ଆପଣଙ୍କ ସବସ୍କ୍ରିପସନ୍ ଦେଖେନି, ମାନେ ଆପଣ ଯାହା ସବସ୍କ୍ରାଇବର୍ କରନ୍ତୁ ତାଙ୍କ ସେଠି ଆସିବନି। ଏଠି ଆପଣ କେବଳ ୟୁଟ୍ୟୁବ୍ ଭିଡ଼ିଓ ଦେଖିପାରିବେ, କିନ୍ତୁ ଯାହା ଚ୍ୟାନେଲ୍ ବି ସର୍ଚ୍ଚ କଲେ ଏଠି ଆସିଯିବ। ତ ସିମ୍ପଲ୍ ଏଠି ମୁଁ ସ୍ମିତା ଟେକ୍ନିକାଲ୍ ବୋଲି ସର୍ଚ୍ଚ କରୁଛି। ତ ସିମ୍ପଲ୍ ଏଠି ଆପଣ ସେଠି ସବସ୍କ୍ରାଇବରମାନଙ୍କ ଭିଡ଼ିଓ ଆସୁଥିଲା, ଏଠି ସବସ୍କ୍ରାଇବରମାନଙ୍କ ଭିଡ଼ିଓ ଆସିବନି, ଏଠି ଖାଲି ଦେଖିବା ପାଇଁ। ତ ସିମ୍ପଲ୍ ମୁଁ ସ୍ମିତା ଟେକ୍ନିକାଲ୍ ମୋ ଚ୍ୟାନେଲ୍ ସର୍ଚ୍ଚ କରି ଦେଖିପାରୁଥିବେ, ମୋ ଭିଡ଼ିଓ ସବୁ ଆସିଗଲା, ଯେଉଁଟାକି ଲାଟେଷ୍ଟ ଭିଡ଼ିଓ ମୁଁ ଆଜି ଅପଲୋଡ଼ ସେଟା ମଧ୍ୟ ଆସିଯାଇଛି। ତ ସିମ୍ପଲ୍ ଉପରେ କ୍ଲିକ୍ କଲା ମାନେ ଲେଖା ଅଛି ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଆଉ ଡାଉନଲୋଡ଼ କ୍ୱାଲିଟି। ତ ଡାଉନଲୋଡ଼ କରିପାରିବେ। ମୁଁ ପ୍ଲେ ଉପରେ କ୍ଲିକ୍ କରିଛି। 2G ନେଟ୍ରେ ମଧ୍ୟ ମୋର ଏଠି ଭିଡ଼ିଓ ପ୍ଲେ ହେବ। ଟିକେ ପରେ ଦେଖିବେ ଆପଣ ପ୍ଲେ ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆସିଯାଇଛି ଏଠି। ଦେଖିପାରୁଥିବେ ମୋର ଭିଡ଼ିଓଟି ଏଠି ପ୍ଲେ ହେଲା ଆପଣଙ୍କ ସାମ୍ନାରେ। ତ ଆପଣ ଦେଖିପାରୁଥିବେ ଭିଭୋ V7 unboxing ଭିଡ଼ିଓ ମୁଁ ଆଜି କରିଥିଲି, ସେଟା ସେ ଭିଡ଼ିଓଟି ଏଠି ଆମର ପ୍ଲେ ହୋଇଯାଇଛି, କିନ୍ତୁ ମୋର 1 GB ସରିଯାଇଛି। ତ ପରଫେକ୍ଟ ଲେଖିଲେ ଭିଡ଼ିଓ ଟୋଟାଲ୍ ଚାଲୁଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଭିଡ଼ିଓକୁ ବି ଡାଉନଲୋଡ଼ିଂ ବି କରିପାରିବେ, ସବୁକିଛି ଏଠି କରିପାରିବେ। ଯାହା ଭିଡ଼ିଓ ଚାହିଁବେ ସର୍ଚ୍ଚ କରିବେ, କାରଣ ଏଠି ଆପଣ ସବସ୍କ୍ରାଇବ୍ ମାନଙ୍କ ଭିଡ଼ିଓ ଆସିବନି, କାରଣ ଆପଣ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ସିମ୍ପଲ୍ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ିଂ ଅପସନ୍ ଅଛି, ତ ସିମ୍ପଲ୍ ଡାଉନଲୋଡ଼ କରିବେ। ତ ସିମ୍ପଲ୍ ଆଉ ଗୋଟେ ଆପ୍ର ଭଲ ହଉ, ଯେକୌଣସି ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ, ସେ ଭିଡ଼ିଓ ଭିତରେ କିଛି ଇମେଜ୍ ଆପଣଙ୍କୁ ଦେଖାଇଦେବ ଭିଡ଼ିଓରେ କ'ଣ ଅଛି। ତ ଏଇଟା ବହୁତ ଭଲ। ତ ଦେଖିପାରୁଥିବେ ଡାଉନଲୋଡ଼ିଂ ମୋର ହୋଇଯାଇଛି, ମତଲବ 2 MBର ଭିଡ଼ିଓ ଥିଲା, ସେଥିପାଇଁ ଶୀଘ୍ର ଟିକେ ଡାଉନଲୋଡ଼ ହେଲା। ତ ଆପଣ ଦେଖିପାରୁଥିବେ ଏଠି ଡାଉନଲୋଡ଼ ହୋଇସାରିଲା ପରେ ଆପଣ ଏଠି ପ୍ଲେ କରିପାରିବେ। ତ ଏଠି ଆପଣ କାହା ସାଙ୍ଗ ପାଖକୁ ପଠାଇ ପାରିବେ। ଦେଖିପାରୁଥିବେ ସେଣ୍ଡ ରିସିଭ୍ ଅଛି। ଆପଣଙ୍କ ସାଙ୍ଗ ମୋବାଇଲ ଯଦି ଏଇ ୟୁଟ୍ୟୁବ୍ ଗୋ ଆପ୍ଲିକେସନ୍ ଅଛି, ତ ସିମ୍ପଲ୍ ଆପଣ ନେକ୍ସଟ ନେକ୍ସଟ କରି ଲୋକେସନ୍ ଅନ୍ କରନ୍ତୁ। ତାପରେ ବ୍ଲୁଟୁଥ୍ ସାହାଯ୍ୟରେ କିମ୍ବା ହଟସ୍ପଟ୍ ସାହାଯ୍ୟରେ, ଦୁଇଟି ଅପସନ୍ ସାହାଯ୍ୟରେ ଆପଣ ତା ମୋବାଇଲକୁ ଡାଇରେକ୍ଟ ତା ୟୁଟ୍ୟୁବ୍ ଗୋ ଆପ୍ଲିକେସନ୍କୁ ଆପଣ ଭିଡ଼ିଓ ପଠାଇ ପାରିବେ। କିନ୍ତୁ ୟୁଟ୍ୟୁବ୍ ଅରିଜିନାଲ୍ ଆପ୍ଲିକେସନ୍ କାହା ଭିଡ଼ିଓ ଆପଣ ସେୟାର କରିପାରୁନଥିଲେ, କିନ୍ତୁ ଏଠି ଆପଣ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ସାହାଯ୍ୟରେ ଆପଣ 1 GB ସରିସାରିଲା ପରେ ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ।